ମହାରାଷ୍ଟ୍ର ଏନ୍ସିପିରେ ସବୁକିଛି ଚାଲିନି ଠିକ୍ଠାକ୍। ଦାଦା ଶରଦ ପାୱାରଙ୍କୁ ଧୋକା ଦେଇ ଚାଲି ଆସିଥିବା ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କୁ ପାନେ ଦେବା ଲାଗି କୁଆଡ଼େ ମେଳି ବାନ୍ଧିଲେଣି ଏନ୍ସିପି ଅଜିତ ପାୱାର ଗୋଷ୍ଠୀ ବିଧାୟକ। ବସିଥିବା ବିଧାୟକ ଦଳ ବୈଠକରେ ସାମିଲ ହେଲେନି 5 ବିଧାୟକ। ସେ ବିଧାୟକମାନେ ଶରଦ ପାୱାରଙ୍କ ଗୋଷ୍ଠୀରେ ସାମିଲ ହେଉଥିବା ସୂଚନା ମିଳିଛି। 10ରୁ 15 ବିଧାୟକ ଶରଦ ଗୋଷ୍ଠୀ ସହ ଯୋଗସୂତ୍ରରେ ଥିବା କୁହାଯାଉଛି। ଏକ ପଞ୍ଚତାରକା ହୋଟେଲରେ ଅଜିତ ପାୱାର ଏକ ବୈଠକ ଡାକିଥିଲେ, ମାତ୍ର ଲୋକସଭା ନିର୍ବାଚନରେ ଅସନ୍ତୁଷ୍ଟ ଥିବା ବିଧାୟକମାନେ ଏହି ବୈଠକରେ ସାମିଲ ହୋଇନଥିଲେ। ବୈଠକରେ ସାମିଲ ହୋଇନଥିବା ବିଧାୟକମାନେ ହେଉଛନ୍ତି ଧର୍ମାରାଓ ବାବା ଆତ୍ରାମ, ନରହରି ଜିରୱାଲ, ସୁନୀଲ ତିଙ୍ଗରେ, ରାଜେନ୍ଦ୍ର ସିଙ୍ଗାନେ ଓ ଆନ୍ନା ବାନସୋଦ। ବାରାମତୀ ଆସନରେ ଅଜିତଙ୍କ ପତ୍ନୀ ସୁନେତ୍ରାଙ୍କ ପରାଜୟ ପରେ ଦଳରେ ବିଶୃଙ୍ଖଳା ଅଧିକ ହୋଇଛି। ଅଜିତ ପାୱାରଙ୍କ ଏନ୍ସିପି 4ଟି ଆସନରେ ଲଢ଼ିଥିବା ବେଳେ କେବଳ ରାୟଗଡ଼ ଆସନ ହାତେଇଥିଲା।